ବଦଲୁଛେ ସ୍କୁଲ୍‌ର ଚିତ୍ର, ଇତାର ସାଙ୍ଗେ ବଦଲିଛେ ଶିକ୍ଷାଦାନର ପଦ୍ଧତି। ସ୍କୁଲମାନେ ନୂଆ ରଙ୍ଗେ ଠିଆ ହେଇଛେ ତ ଫେର୍ ଛୁଆମାନେ ନୂଆ ଟେକ୍ନୋଲୋଜି ଆଡ଼ୁ ପାଠ ପଢ଼ିକିରି ଭଲ୍ ଭାବେ ବୁଝିପାରୁଛନ୍। ରାଜ୍ୟ ସରକାର ଶିକ୍ଷାର ମାନ ବଢ଼ାବାର୍ ଲାଗି ସ୍କୁଲ ରୂପାନ୍ତିକରଣ କାମ ହାତକେ ନେଇଛନ୍, ଯେନ୍ ଆଡ଼ୁ ଇହାଦେ ନୂଆ ରୂପେ ନୂଆ ରଙ୍ଗେ ସ୍କୁଲମାନେ ଠିଆ ହେଉଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସ୍କୁଲ ରୂପାନ୍ତିକରଣର 2 ନମ୍ବର ଖେପ୍‌ର ଶେଷ ଦିନେ 5 ଜିଲ୍ଲାର 416ଟା ସ୍କୁଲ ଲୋକାର୍ପିତ ହେଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମନେ ଏସବୁ ସ୍କୁଲର ଲୋକାର୍ପଣ କରିଛନ୍। ଶେଷ ଦିନେ ପଶ୍ଚିମ ଓଡ଼ିଶାର ଦୁଇଟା ଜିଲ୍ଲାର ଭିନ୍ନ ଭିନ୍ନ ସ୍କୁଲ ଭିଲ୍ ରହିଥିଲା, ଯେନ୍ଟାକି ଲୋକାର୍ପିତ ହେଇଛେ। ଏଥିରେ ବଲାଙ୍ଗୀର ଜିଲ୍ଲାନୁ 100ଟା ସ୍କୁଲ ଆର୍ ସମ୍ବଲପୁର ଜିଲ୍ଲାନୁ 40ଟା ସ୍କୁଲ ରହିଥିଲା। 5T ଅଧୀନ ନେଇ ରୂପାନ୍ତିକରଣ କାମ କରାଯାଉଛେ। ସ୍କୁଲ ରୂପାନ୍ତିକରଣର ମେନ୍ ଉଦ୍ଦେଶ୍ୟ ହେଲା ୟାଡୁ ଛୁଆକୁ ଉନ୍ନତ ମାନର ଶିକ୍ଷା ଯୋଗାଇ ଦିଆଯିବାର ସାଙ୍ଗେ ପାଠ ପଢ଼ବାର୍ ଲାଗି ଛୁଆକୁ ଗୋଟେ ଭଲ୍ ପରିବେଶ ଯେନ୍ତା ମିଲିପାରବା। ରୂପାନ୍ତିକରଣ ହେଲା ଉତାରୁ ଇ ସରକାରୀ ସ୍କୁଲମାନେ କେନ୍ସି ପ୍ରାଇଭେଟ ସ୍କୁଲନୁ କମ୍ ନାଇଁ ଲାଗବାର୍। ସ୍ମାର୍ଟ classroom, e library, science lab, ଖେଲ ପଡ଼ିଆ ସାଙ୍ଗେ ସାଫ ସୁତର ଆର୍ ବ୍ୟବସ୍ଥିତ ଶୌଚାଳୟ, ପିଇବାର ଲାଗି ସଫା ପାଏନ୍‌ର ସୁବନ୍ଦୋବସ୍ତ ହେଇଛେ ଇ ସ୍କୁଲମାନଙ୍କୁ। ଛୁଆକର ଲାଗି ଶାନ୍ତ ସୁନ୍ଦର ପରିବେଶ ଦେବାର ଲାଗି ସ୍କୁଲ ଆଗାଡ଼େ ବଡ଼ ବଗିଚା, ୱାଟର ଫାଉଣ୍ଟେନ୍ ଲଗାଯାଇଛେ। ରକମ ରକମର ଫୁଲ ଗଛ ସାଙ୍ଗେ ଔଷଧୀୟ ଗଛ ମାନେ ବି ଲଗାଯାଇଛେ ଇ ବଗିଚାନେ। ଆଘ ଯେନ୍ଠାନେ ମାଷ୍ଟର ମାନେ ଚକ୍ ଡଷ୍ଟରନେ କଲାପଠାତି ପାଠ ପଢ଼ଉଥିଲେ, ଇହାଦେ ସ୍ମାର୍ଟ କ୍ଲାସରୁମ୍ ହେଲାକେ ଟେକ୍ନୋଲୋଜି ସାହାଯ୍ୟନେ ଡିଜିଟାଲି ପାଠ ପଢ଼ଉଛନ୍। ଇଆଡ଼ୁ ଛୁଆ ଠିକ୍ ହିସାବେ ପାଠ ଧରି ପାରୁଛନ୍ ଆର୍ ଶିକ୍ଷକଙ୍କର ଲାଗି ବି ସହଜ ହେଇପାରିଛେ ଶିକ୍ଷାଦାନ। ଦେଶ ଦୁନିଆର ଖବର କଥା ପଢ଼ି ପାରୁଛନ୍ ଇ ଲାଇବ୍ରେରୀରେ, ଯେନ୍ଠାନେ କି କମ୍ପ୍ୟୁଟର ଆର୍ ଇଣ୍ଟରନେଟ୍‌ର ସୁବିଧା ରହିଛେ। ସେନ୍ତା ପାଠପଢ଼ା ସାଙ୍ଗେ ଖେଲକୁଦ ଲାଗି ଭିଲ୍ ସବୁ ସରଞ୍ଜାମ ଆର୍ ବିସ୍ତୀର୍ଣ୍ଣ ଜାଗା ମିଲୁଛେ ଛୁଆଙ୍କୁ। ଏତ୍କି ସୁବିଧା ପାଇଲାକେ ଛୁଆ ଆର୍ ସ୍କୁଲ ଛାଡ଼ବାର୍ ଲାଗି ମନ ନାଇଁ କରବାର୍। ଛୁଆ ଭବିଷ୍ୟତକେ ନେଇକିରି ଦେଖିଥିବାର ସପନ ପୂରା କରବାର୍ ଲାଗି ସ୍କୁଲନୁ ହିଁ ପ୍ରସ୍ତୁତି କରିପାରୁଛନ୍। ସବୁ ଛାତ୍ରଛାତ୍ରୀ ଯେନ୍ତା ପାଠ ପଢ଼ି ପାରବେ ଆର୍ ଆଗକେ ଯାଇକିରି ଗୋଟେ ଭଲ୍ ଭବିଷ୍ୟତ ଗଢ଼ି ପାରବେ, ସେଥିର୍ ଲାଗି ସ୍କୁଲନୁ ହିଁ ସେମାନଙ୍କୁ ତୟାର କରାଯିବାର ଲାଗି ଏନ୍ତା ଗୋଟେ ପ୍ରୟାସ ଆରମ୍ଭ ହେଇଛେ। ପହଲା ଆର୍ 2 ନମ୍ବର ଖେପ୍‌ନେ ସ୍କୁଲ ରୂପାନ୍ତରଣ ଶେଷ ହେଇଥିବାର ବେଲକେ ରାଜ୍ୟର 30 ଜିଲ୍ଲାନେ ମୋଟ 3978ଟା ସ୍କୁଲ ନୂଆ କରି ଠିଆ ହେଇପାରିଛେ। ଖେପ୍ ଖେପ୍ କରି ସ୍କୁଲମାନଙ୍କ ରୂପାନ୍ତରଣ କରାଯାଉଥିବାର ବେଲକେ ଆଗକେ ବାକି ଯେନ୍ ସ୍କୁଲମାନେ ରହିଛେ, ସେସବୁ ରୂପାନ୍ତରଣ କରାଯିବା। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ଜଣାଉନ୍। ଜୁହାର।